ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଏବେ ଗାଧୁଆ କାମ ସରିଗଲା, ମୁଁ ଘର ସବୁ ବାସି କାମ ସାରି ଦେଇଛି। ତ ଏବେ କ'ଣ ରୋଷେଇ କରିବି? ଜଳଖିଆରେ ଆଜି କରିଦେଇଛି, ଝିଅର ମୋର ଖାଇବୁ ଓଟ୍ସ, ଆଉ ତାଙ୍କ ପାଇଁ ଯାଉ ବନେଇ ଦେଇଛି। ତିତିଲି ଖାଇବ ଯାଉ। କ'ଣ ଖାଇବ ମା? କ୍ଷୀର ମୁଢ଼ି ଖାଇବ ସେ। ଆଉ ରିୟା କ'ଣ ଖାଇବ? ସେ ବିସ୍କେଟ୍ କ'ଣ ଖାଇବ। ତ ତିତିଲି ଏବେ ଉଠିଲା ରସ ମାନେ। ଆଉ ଆଜି ମୁଁ କରିବି ଗୋଟା ବାଇଗଣ ଭଜା, ଯେଉଁଟାକି ମୋ ସର୍ଟ ଭିଡ଼ିଓ ବି ମୁଁ ସେଟା ଛାଡ଼ିବି ଆଉ ରେସିପିରେ ବି ଦେଖିବି। ଚାଲନ୍ତୁ। ତ ଗୋଟା ବାଇଗଣ ଗୁଡ଼ାକ ମୁଁ କାଟିକି ରଖିଦେଇଛି। ଏଠି ମୁଁ ମସଲା ପ୍ରସ୍ତୁତ କରୁଛି। କାଜୁ, ବାଦାମ, ପିଆଜ, ଅଦା, ରସୁଣ, ଜିରା ଟିକେ ଆଉ ଚଣା ଯାଇ। ଆଉ ସେଥିରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ଟମାଟୋ ସବୁ ଗ୍ରାଇଣ୍ଡ କରିଦେବି। ମସଲାଟା ସେଥିରେ ଭଲସେ ମିକ୍ସ ହେଇଯିବ। କସୁରୀ ମେଥି ଟିକେ। ତ ମସଲା ବାଟିଦେଲି। ଏଥିରେ ମୁଁ ସବୁ ମସଲା ଗୁଡ଼ାକୁ ବାଇଗଣରେ ଭରି କରି ରଖିଦେବି 10 ମିନିଟ୍, ତାପରେ ଆକୁ ଛାଣିବି। ତ ମୁଁ ଏବେ ହେଇଗଲା ମୋର 10 ମିନିଟ୍। ତ ମୁଁ ଏବେ ବାଇଗଣ ଗୁଡ଼ାକ ତେଲରେ ଛାଣିଦେବି, ମାନେ ଭଜା ବସେଇଦେବି। ତ ଆମ ଖାଇବା ସରିଲା ପରେ ଆସିଲେ ଆମ ଘରକୁ ଆମ ଦୁଇଟା ଭଣଜା। ତ ଏଠି ବ୍ରହ୍ମପୁର ଯାତ୍ରା ଚାଲିଛି ନା, ଯେଉଁମାନଙ୍କର ମାନସିକ ରଖୁଥାନ୍ତି ସେମାନେ ଭେଷ ପକେଇକି ମାନେ ନିଜ ନିଜ ଘରକୁ ଆସିକି ସେମାନଙ୍କ ସହିତ ଭେଟିକି ଯାଆନ୍ତି। ତ ସେମାନେ ମୁଁ କ'ଣ ଦେବି? ତ କ୍ଷୀର ହର୍ଲିକ୍ସ ଟିକେ କରିଦେଲି, ବିସ୍କେଟ୍ ଟିକେ ନେଇକି ପିଲାମାନଙ୍କୁ ଦେଲି, ସେମାନେ ଖାଇକି ବାହାରିକି ଗଲେ। ତାପରେ ଆମର ହଠାତ୍ କିନା ପ୍ଲାନିଂ ହେଲା ଯେ ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ତ ସେଥି ଭିତରେ ମୁଁ ତିତିଲିକି ଅଳ୍ପ ଲେଖିବାକୁ କ'ଣ ଦେଇଥିଲି, ସେ ବସିକି ଲେଖୁଥିଲା। ତମ ଯାତ୍ରା ଭଲ ନା 9ଟା ହେଇଗଲାଣି। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ପ୍ରଥମ ଥର ପାଇଁ ଯାଉଛୁ। ଆଜି ଯାତ୍ରା ଆରମ୍ଭ ହେଇଗଲାଣି 15-20 ଦିନ। କେତେ ଦିନ ହେଲା ଆଉ? 15 ଦିନ ହେଇଗଲା। ତ ଚାଲନ୍ତୁ, ଆଜି ମାଆଙ୍କୁ ଦର୍ଶନ କରିବାକୁ ଯିବା, ସେଠି ମିଶିବା। ମାମା ଆସେ, ସେ ବି ଆସିବ, ପଚାରିଦେ। ବୁଡ଼ିଯିବ। ଏବେ ଆମେ ସବୁ ବାହାରୁଛୁ ଯାତ୍ରା ଦେଖିବା ପାଇଁ। ନାନୀ ଭାଇନା ଯିବେନି, ତ ଏଠି ଯିବେ ମାମାଲି। ତ ବର୍ତ୍ତମାନ ଆମେ ଅଟୋରେ ବସିକି ବାହାରିଲୁ। ଏତେ ଭିଡ଼ରେ ଅଟୋ ଅଧା ବାଟରେ ରଖିଦେଲା। ତ ସେଇଠୁ ଆମେ ଚାଲି ଚାଲି ଗଲୁ। ଏତେ ଭିଡ଼ ଆଉ କୁହନ୍ତିନି, ମୋବାଇଲ ଧରିବା ବି ଅସମ୍ଭାଳ। ମୋବାଇଲ ମାନେ ହାତରୁ ଖସିଲେ ମାନେ ମୋବାଇଲ ତଳେ ପଡ଼ି ଭାଙ୍ଗିଯିବ। ମାଆଙ୍କୁ ଦର୍ଶନ କରିବାକୁ ଗଲାବେଳେ ମା ବାହାରି ପଡ଼ିଥିଲେ ସାହି ବୁଲିବା ପାଇଁ। ତ ସେଇଠି ଆମେ ମନ୍ଦିର ଦର୍ଶନ କରିଲୁ। ତାପରେ ଯେଉଁମାନେ ଯେଉଁ ମାନସିକ ରଖିଛନ୍ତି, ସେ ସବୁ ଭେଷ ପାରିକି ଆସୁଛନ୍ତି, ଦେଖି ବହୁତ ଖୁସି ଲାଗିଲା। ନେ ବେବି।
କଣ ଖାଉ? ଦେଖ ଦେଖ।
ଧର ନାନୀ ଦେ।
ଏଇଟା ଖାଉ। ଏଇଟା ଏଇଟା ଖାଉ। ଏଇଟା ଖାଉ।
ତ ଆମ ଯାତ୍ରା ଦେଖା ଏବେ ସରିଲା, ଆମେ ଏବେ ଫେରିଲୁ ଅଟୋରେ। ତ ରାସ୍ତା ପୁରା ସୁନସାନ, ଯାତ୍ରା ପାଖରେ ହିଁ ଗହଳି, ଏପଟେ ପୁରା ସୁନସାନ। ଆକୁ ଖାଇବାକୁ ଦିଆହେଇନି ତ। ତ ବର୍ତ୍ତମାନ ଆମେ ଏବେ ଘରେ ପହଞ୍ଚିଗଲୁ। ଆମର ଇଏ ବାଇଲି ଜଗିଛି ଏଠି, ଆଜି ଖାଇବାକୁ ଦିଆହେଇନି ଆକୁ। ଆମ 12ଟା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, bye bye, good night. Shreya, good night କୁହ ମାମା।
Good night.